ମୋର ସାକ୍ଷ୍ୟ ଜଗତସିଂହପୁରର। ମୁଁ ଜଣେ ବ୍ରାହ୍ମଣ ପରିବାରରୁ କଲେଜରେ ପଢିବା ପର୍ଯ୍ୟନ୍ତ ସବୁ ନୀତି ଅନୁସାରେ ମୁଁ ଚଳି ଆସୁଥିଲି। ପ୍ଲସ୍ ଯେତେବେଳେ କଲେଜ ଟାଇମରେ ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଲି ଆଉ ଧୀରେ ଧୀରେ ପ୍ରଭୁଙ୍କର ବାକ୍ୟ ବିଷୟରେ ଶିକ୍ଷା କଲି। ଶିକ୍ଷା କଲା ପରେ ପ୍ରଭୁଙ୍କୁ ମୁଁ ଗ୍ରହଣ କଲି 2000 ମସିହାରେ। 2000 ମସିହାରେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମୋର ପ୍ରଫେସନ ସେତେବେଳକୁ ଆଡଭୋକେଟ ଥିଲା, ଏବେ ବି କିଛି କିଛି ଲାଇସେନ୍ସ କରୁଛି। ଚର୍ଚ୍ଚ ମାଧ୍ୟମରେ କେତେବେଳେ କେତେବେଳେ ଚର୍ଚ୍ଚ ଅର୍ଗାନାଇଜେସନ ମାନଙ୍କୁ ଲିଗାଲ ସାହାଯ୍ୟ ଦରକାର ପଡେ, ଲିଗାଲ ଟ୍ରେନିଂ ଦରକାର ପଡେ, ଏସବୁ ବିଷୟରେ ମୁଁ କାମ କରିଛି। ସେ 2000ରୁ 2001ରୁ ମୁଁ ରଞ୍ଜନ ଭାଇ, ମୁଁ ଆଉ ମୋର ପରିବାର ସହିତରେ ଚେନ୍ନାଇରେ ଥିଓଲୋଜି ପଢୁଥିଲୁ। MD complete କଲୁ। ତାପରେ ସେଠୁ ଆସିଲା ପରେ ଏଫିକରରେ ସୋସିଆଲ କାମ କିଛି ଆମେ କରିଛୁ, ରିଲିଫ କାମ, ଭଲ ମନ୍ଦ କାମ ସବୁ ସହଯୋଗ କରିଛୁ। ବିଶେଷ କରି ସେ ସମୟରେ ମୁଁ ପ୍ରଭୁଙ୍କର ବାକ୍ୟ ଶିକ୍ଷା କରୁଥିଲି, ତାକୁ ଟ୍ରାନ୍ସଲେସନ କରୁଥିଲି ଆଉ କେତେକ ବାଇବେଲ ସ୍କୁଲରେ ମଧ୍ୟ ଯାଇ ମୁଁ ଶିକ୍ଷା ଦେଉଥିଲି। 2007-8ରୁ କନ୍ଧମାଳ ଗଲା ପରେ ମୁଁ ବିଲିଭର ଚର୍ଚ୍ଚ ଗୋଟେ ବର୍ଷ ଯାଇକି ଶିକ୍ଷା ଦଉଥିଲି, ପୁଣି ତାଙ୍କର କେସ୍ ବିଷୟରେ ମଧ୍ୟ ବୁଝାବୁଝି କରୁଥିଲି। ବିଲିଭର ଚର୍ଚ୍ଚରୁ ଏବେ ବି ତାଙ୍କର ବିଶପ ଜୁଲିଆ ବର୍ଦ୍ଧନ ଏମାନଙ୍କ ସହ ଯୋଗାଯୋଗ ରହିଛି। କିନ୍ତୁ କେସ୍ ବିଷୟ ମୁଁ ବୁଝୁଛି ଆଉ ଶିକ୍ଷା ସେଠି ରହିଲେ ଆସିକି କେସ୍ ମାଧ୍ୟମରେ ହାଇକୋର୍ଟରେ 2017 ପର୍ଯ୍ୟନ୍ତ, 8, 9, 10ରୁ 17 ପର୍ଯ୍ୟନ୍ତ ମୁଁ କେସ୍ ମାଧ୍ୟମରେ ଆଉ କିଛି ମାଧ୍ୟମରେ, କିନ୍ତୁ ଡାଇରେକ୍ଟ ମିନିଷ୍ଟ୍ରିରେ ମୁଁ କୌଣସି ଇନଭଲଭ ନଥିଲି। ତାପରେ ସେ ସମୟରେ 2017ରେ ମୁଁ ପ୍ରଭୁଙ୍କ ପାଖରେ ମୋର ଆହ୍ୱାନ ବିଷୟରେ ପ୍ରଭୁଙ୍କୁ ପଚାରିଲି, ବିଭିନ୍ନ ସମୟରେ ପ୍ରାର୍ଥନା କଲି। ପ୍ରଭୁଙ୍କୁ କରିବା ପରେ ଜଣେଇଲି, ତାଙ୍କର ବାକ୍ୟ ସେ ମତେ ଦେଲେ। ଲେଖା ମୁଁ ଦେଖିଲି, ମୁଁ ମାଥ୍ୟୁ 28:16-20 ଲେଖା ଦେଖା ହଉଛି। ମୁଁ ତ ସବୁବେଳେ ବାଇବେଲ କଲେଜରେ ପଢିଲା ବେଳେ ରୋମାନ ପଢଉଥିଲି ଆଉ ବିଲିଭର ଚର୍ଚ୍ଚରେ ସଙ୍ଗ ପଢଉଥିଲି, ପୋଏଟ୍ରି, ଲିଟରେଚର। କିନ୍ତୁ ଇଏ ମାଥ୍ୟୁ ଗସ୍ପେଲରୁ ମତେ ଦେଖେଇଲେ। ମୁଁ ତାକୁ ପଢିବା ଆରମ୍ଭ କଲି। ପଢିବା ଆରମ୍ଭ କରିବା ପରେ ପ୍ରଭୁଙ୍କୁ ମୁଁ ପଚାରିଲି, ମୋର କଣ ଏଥିରେ କହୁଛନ୍ତି? ମତେ ଜଣେଇଲେ, ଦେଖ, ତୁମକୁ ଆଣିବା ଦିନଠାରୁ ମୁଁ ବିଭିନ୍ନ ବିଷୟରେ ଶିକ୍ଷା ଦଉଛି, ତୁମେ ବାଇବଲକୁ ଆହୁରି ଧ୍ୟାନର ସହିତ ପଢ, ସେଥି ମାଧ୍ୟମରେ କଥା କହିବି। ବାକ୍ୟ ମାଧ୍ୟମରେ ବହୁତ ଦିନ ମୁଁ ପଢିବା ପରେ, ସେଇ ଚାପ୍ଟରକୁ ପୁନର୍ବାର ପୁନର୍ବାର ପଢିବା ପରେ ସବୁ ବିଷୟ ମୁଁ ଦେଖିଲି, ଯୀଶୁଙ୍କ କମିଶନ ବିଷୟ ବୋଲି ସେଟା ମତେ କହିଲେ, ଯୀଶୁଙ୍କର ଆଦେଶ। ସେଇଟା ପଢିବା ସମୟରେ ଜଣେ ମିଶନାରୀ ଆସିଥିଲେ ଚେନ୍ନାଇରୁ। ସେ ମତେ କଥା ହଉ, ମୁଁ ସେଇ କଲ୍ ବିଷୟରେ, କମିଶନ ବିଷୟରେ କହିବାରୁ ସେ କହିଲେ, ତ ଆପଣଙ୍କ ପାଇଁକି ଗୋଟେ ବଡ ସୁଯୋଗ ପ୍ରଭୁ ଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିବେ ଯେ ମୁଁ କୌଣସି ଡିନୋମିନେସନ କିମ୍ବା କୌଣସି ବିଷୟରେ ମୁଁ ନଥାଏ, ପ୍ରଭୁଙ୍କର ବାକ୍ୟ ବିଷୟରେ ପଢା ସଂସ୍ଥା ସାଙ୍ଗରେ ବି ମୋର ସମ୍ପର୍କ ନଥାଏ। ସେ ସମୟରେ ମୁଁ କହିଲି, ପ୍ରଭୁ, ମତେ ତୁମେ ଡାକିଛ ଶିକ୍ଷା ବିଷୟରେ, ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ମୁଁ, କିନ୍ତୁ ଯଦି ଆପଣ ବାଇବେଲ କିଏ ଦେଖିପାରିବେ। ସେ କହିଲେ, Go, therefore you go and make disciples of all nations. Go and make disciples of all nations, baptize them in the name of Father, Son, and Holy Spirit. Now teach them to third teach ଶିକ୍ଷା। Hello, hello.
ହ୍ୟାଲୋ। ହେଲା, ହ୍ୟାଲୋ, ହ୍ୟାଲୋ।
ସାର୍, ଆସିଲା, ଏବେ ସାଉଣ୍ଡ ଆସିଲା, କୁହନ୍ତୁ।
ମୁଁ ଏପଟକୁ ଯେତେ କରୁଛି ସେଟା ହେଉନାହିଁ। କାହିଁକି ସେ କହୁଛି ଆପଣ ଅନମ୍ୟୁଟ କରିପାରିବେ ନାହିଁ। ହଁ, ଠିକ ଅଛି ଆଜ୍ଞା। Praise the Lord. Hello, hello.
Sir, କୁହନ୍ତୁ, ପ୍ରେଜ ଦ ଲର୍ଡ।
Praise the Lord. ହଁ, ତେବେ କୋଉଠୁ ରହିଲା? ସେ କମିଶନ ବିଷୟରେ ମୁଁ ଷ୍ଟଡି କରୁଥିଲି। ସେ ଡିସାଇପଲ ବିଷୟରେ କମିଶନ ସେ ଦେଉଛନ୍ତି ଯେ ଦେଖ, ତୁମେ ଯାଅ, ସମସ୍ତଙ୍କୁ ତୁମେ ଶିଷ୍ୟ କର, ଆଉ ମୁଁ ଯୋଉଟା ଶିକ୍ଷା ଦେଇଅଛି, ଯୋଉ ଆଜ୍ଞା ଦେଇଅଛି, ଯୋଉ ଆଜ୍ଞା ତୁମକୁ ପାଳନ କରିବାକୁ କହିଅଛି, ତାକୁ ପାଳନ କରିବାକୁ ଶିକ୍ଷା ଦେଇ ଶିଷ୍ୟ କର। ସେ 17 ମସିହାରେ ମୁଁ ବହୁତ ଷ୍ଟ୍ରଗଲ କଲି ଏ ବିଷୟରେ। ତ ମିନିଷ୍ଟ୍ରି କଣ ଏଇଆ, ଆଉ ଟିଚିଂ କଣ ଗୋଟେ ମିନିଷ୍ଟ୍ରି, ବିଭିନ୍ନ ବିଷୟରେ କୋଶ୍ଚିନ୍ ଆସିଲା। ବାଇବେଲରେ ବି ମଧ୍ୟ ଆଉ ଗୋଟେ ୱାର୍ଡ ଅଛି ଯେ ତୁମେ ମାନେ ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ମାନେ ତୁମେ ବେଶୀ ଦଣ୍ଡ ପାଇବ। ଶିକ୍ଷକ ମାନଙ୍କର ରେସ୍ପନ୍ସିବିଲିଟି କଣ, ମଣ୍ଡଳୀର ସେବା କାର୍ଯ୍ୟ କଣ, ପ୍ରେରିତ କିଏ, ଭାବବାଦୀ କିଏ, ପ୍ରଚାରକ କିଏ, ପାଳକ କିଏ, ଶିକ୍ଷକ କିଏ, ଏ ପ୍ରକାରର ଯୋଉ ସେବା କାର୍ଯ୍ୟ ରହିଛି ମଣ୍ଡଳୀର ବୃଦ୍ଧି ନିମନ୍ତେ, ମଣ୍ଡଳୀ କଣ, ଏ ସମସ୍ତ ବିଷୟରେ ଦିନକୁ ଦିନ ମୁଁ ଷ୍ଟଡି କଲି। ବିଭିନ୍ନ ଗ୍ରୁପରେ ମଧ୍ୟ ମୁଁ ମୋର ସେୟାରକୁ ଥଟ୍ କଲି, ଥଟ୍କୁ ସେୟାର କଲି। ତାପରେ ଅନ୍ୟାନ୍ୟ ଅର୍ଗାନାଇଜେସନରେ ମଧ୍ୟ ଯାଇକି ଏଇ ଫୋନ ମାଧ୍ୟମରେ ଶିକ୍ଷା ଆମେ ଚାଲିଛି। ଯଦି ବା ଫିଜିକାଲି ଆମେ କେତେଟା ଅର୍ଗାନାଇଜେସନରେ ଯାଇକି ଶିକ୍ଷାର କାର୍ଯ୍ୟକ୍ରମ କରୁ, ତଥାପି ଏ ସମସ୍ତ କାର୍ଯ୍ୟ ମଧ୍ୟ ଆମେ ଆଗକୁ ଆଗକୁ ବଢେଇବାକୁ ଲାଗିଲୁ। 17 ମସିହା ପରେ ଆଉ ଅନ୍ୟ କେତେ ଜଣ ଶିକ୍ଷକ ମଧ୍ୟ ଯେଉଁମାନେ ଯୋଉ ଯୋଉ ଜାଗାରେ ଜୁଟିଲେ ଆଉ ଯୋଉ ଯୋଉ ବିଷୟରେ ଆଲୋଚନା କଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଗଲା ଯୀଶୁଙ୍କର ଆଦେଶ କଣ। ଆଉ ଯଦି ଏଇଟା ହଉଛି ମୋର ଆରମ୍ଭ, ଏଇଟା ହଉଛି ମୋର ଶେଷ, ଏଠି ସାକ୍ଷ୍ୟ ଶେଷ। ଆଉ ସେଇ ପ୍ରଭୁଙ୍କର ସେ ଆହ୍ୱାନର ମୁଁ ଅବାଧ୍ୟ ହେଲି ନାହିଁ। ସେଇଦିନ ଠାରୁ ପ୍ରଭୁଙ୍କର ବାକ୍ୟ ଯୋଉଠି ମୁଁ କୌଣସି ଭୁଲ ବିଷୟରେ କିଏ ଶିକ୍ଷା ଦେଉଛନ୍ତି କି ବାକ୍ୟ ବାହାରେ କଥା କହୁଛନ୍ତି, ମୁଁ ସେମାନଙ୍କୁ ଡାଇରେକ୍ଟ କହେ, ଭାଇ ଏଇଟା ବିଷୟ ପ୍ରଭୁଙ୍କର ବାକ୍ୟରେ ନାହିଁ। ପ୍ରଭୁଙ୍କ ବାକ୍ୟରେ ଅଛି ଯୋଉ ସମସ୍ତ ତାଙ୍କର ଆଜ୍ଞା ଆମେ ତାକୁ ପାଳନ କରିବା ଦରକାର। 635 ଆଜ୍ଞା ଭିତରେ ସେ ସବୁ ଆଜ୍ଞା, ସବୁ ଆଦେଶ, ସବୁ ବିଷୟକୁ ସେ ହୋଲ୍ଡ ଅପ୍ କଲେ। ଯଦି ଆମେ ଆପଣା ଭାଇକୁ ପ୍ରେମ କରୁ, ଈଶ୍ୱରଙ୍କୁ ପ୍ରେମ କରୁ ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁ, ତାହେଲେ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁ। ଅନେକ ସମୟରେ ମୁଁ ଦେଖେ ଆମମାନଙ୍କ ଭିତରେ ସବୁ ବିଭେଦ ହେଇଯାଇଛି। ପରିବାରରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ବିଭେଦ, ଭାଇ ଭାଇ ଅଛନ୍ତି, ତାଙ୍କ ଭିତରେ ବିଭେଦ, ମଣ୍ଡଳୀ ଅଛି, ମଣ୍ଡଳୀ ଭିତରେ ବିଭେଦ, ଧର୍ମ ଭିତରେ ବିଭେଦ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେମିତି ଅନ୍ୟ ଜାତି ଅନ୍ୟ ଜାତି ପାଖରେ ପହଞ୍ଚି ପାରିବ, ସେମାନଙ୍କ ଭିତରେ ସବୁ ବାଉଣ୍ଡ୍ରି କରିଦିଏ। ସେମିତି ଆମର ଡିନୋମିନେସନ ହିସାବରେ ଆମର ଯୋଉ ମଣ୍ଡଳୀ, ଯୋଉ ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ମଧ୍ୟ ଗ୍ରୁପ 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 ବିଭେଦ। ଏ ସମସ୍ତ କେବଳ ଏକତାର ସୂତ୍ରଧର ହେଇପାରିବ ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରିବା, ପରସ୍ପରର ଭାର ବହନ କରିବା, ପରସ୍ପରକୁ ଆମେ ସହଯୋଗ କରିବା ବା ଆମେ ନିଜକୁ କରିବା, ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବା, ପୁଣି ପ୍ରଭୁଙ୍କର ବାକ୍ୟରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା, ତାହେଲେ ଆମମାନଙ୍କ ଭିତରେ ଏକ ଆସିବ। କାରଣ ଏକ ଶିକ୍ଷା, ଏକ ପ୍ରଭୁ, ଏକ ଆତ୍ମା, ତା ଭିତରେ ଡିଭିଜନ କୁଆଡେ ଆସିବ? ଭିତରେ ଯୋଉ ଡିଭିଜନ ଆସୁଛି, ସେ ଡିଭିଜନ ହଉଛି କିଛି ନା। ଏଇ ବିଷୟରେ ବହୁତ ଲିଡର୍ସ ମାନଙ୍କୁ ମୁଁ ଆଲୋଚନା, ଆପଣମାନଙ୍କୁ ସେଟା ଆପଣ କଣ ବୁଝିବେ। ଡିଭିଜନ ସବୁ ଡିନୋମିନେସନ, ଗୋଟେ ଡିନୋମିନେସନ ସାଙ୍ଗରେ ଆଉ ଗୋଟେ ଡିନୋମିନେସନ ମିଶି ପାରୁନି, ଗୋଟେ ରିଲିଜିୟନ ସାଙ୍ଗେ ଗୋଟେ ରିଲିଜିୟନ ମିଶି ପାରୁନି, ଗୋଟେ ସ୍ୱାମୀ ସାଙ୍ଗରେ ସ୍ତ୍ରୀ। ଆମ ଭିତରେ ଯୋଉ ବିଭେଦ ଭେଦଭାବ ଆଣୁଛି, କେବଳ ତାହା ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଯିବା। ଈଶ୍ୱରଙ୍କ ବାକ୍ୟରେ ଆମେ ଚାଲୁ ସମସ୍ତେ, ଆମମାନଙ୍କ ଭିତରେ ଗୋଟେ ଏକତା ଆସିବ। ଆମ ଭିତରେ ଧର୍ମ ରହିବ ନାହିଁ, ଜାତି ରହିବ ନାହିଁ, ନୀତି ରହିବ ନାହିଁ, କେବଳ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ସହଯୋଗ କରିବା ବ୍ୟକ୍ତିଗତ ଭାବରେ, ଆଉ ଅନ୍ୟ ସମସ୍ତଙ୍କୁ ଆମେ ଶ୍ରେଷ୍ଠ ଜ୍ଞାନ କରିବା। ଆଜି କାଲି ଗୋଟେ ପାଷ୍ଟର ଅଷ୍ଟ୍ରେଲିଆରୁ ଲେଖିଥିଲେ ମତେ ଯେ ପରସ୍ପରକୁ ଆମେ ପ୍ରେମ କରିବା, ଏକ ଠାରୁ ଦୁଇ ଭଲ। ଏକ୍ଲେସିଆଷ୍ଟିକରୁ ଲେଖିଥିଲେ ଏକରୁ ଦୁଇ ଭଲ, ଜଣେ ପଡିଗଲେ ଆଉ ଜଣେ ତାକୁ ଉଠେଇବ। ଯୀଶୁ କହିଲେ ଦୁଇ ଜଣ ଲୋକ ଯଦି ଏକତ୍ରିତ ହେଇକି ଏକ ମନରେ, ଦୁଇ ଜଣ ଲୋକ ଏକ ମନରେ ପୃଥିବୀରେ ଯାହା ମାଗିବେ ମୁଁ ତାଙ୍କ ପାଇଁ କରିବି। ଦୁଇ ବା ତିନି ଜଣ ଯୋଉଠି ଆସିବେ ତାଙ୍କର ପାଖରେ ମୋର ଉପସ୍ଥିତ ରହିବ। ତାପରେ ଯୀଶୁ କହିଲେ ଦେଖ, ମୁଁ ମୋର ନିଜର ମଣ୍ଡଳୀ ମୁଁ ମୋର ନିଜେ ତିଆରି କରିବି। ଆଉ ଯଦି ତୁମେ ତିଆରି କରିବ ନନ୍ଦ ଭାଇ, ନନ୍ଦ ଭାଇର ମଣ୍ଡଳୀ, ରଞ୍ଜନ ଭାଇ, ରଞ୍ଜନ ଭାଇର ମଣ୍ଡଳୀ। ବାଇବଲରେ ଆମେ ଦେଖୁ ପାଉଲର ଗୋଟେ ମଣ୍ଡଳୀ, ପିତରର ଗୋଟେ ମଣ୍ଡଳୀ। ଲୋକ ବୁଝୁଛନ୍ତି ଆମ ଭିତରେ ଭେଦଭାବ ନାହିଁ, ଆମେ ସେ ଏକ ପ୍ରଭୁଙ୍କର, ପାଉଲର ନାହିଁ କି ପିତରର ନାହିଁ, ଆମେ ପାଉଲ ନାହିଁ କି ପିତର ନାହିଁ, ତାହେଲେ ଆମ ଭିତରେ ଡିଭିଜନ ଆସିବ ନାହିଁ। ଆମେ ଯେତେବେଳେ ଡିଭିଜନ ଆସୁଛି ଗୋଟେ ଗୋଟେ ବ୍ୟକ୍ତିର ନାମରେ ମଣ୍ଡଳୀ, ସେମାନେ ଭାବୁଛନ୍ତି ଆମେ ଏଇଟା ହଉଛି ମଣ୍ଡଳୀ, ଏଥିରେ ଆମେ ପରିତ୍ରାଣ ପାଇବୁ, ଏଥିରେ। କିନ୍ତୁ ଈଶ୍ୱର ତାଙ୍କର ନିଜର ମଣ୍ଡଳୀ ସେ ନିଜେ କରୁଛନ୍ତି। କେମିତି? ଯିଏ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲିକି, ଯେମିତି ପିତର କହିଲେ।
ଯେ ତୁମେ ଯେ ଯୀଶୁଙ୍କୁ ଜାଣିବା ଫାର୍ଷ୍ଟ ପଦ ଦି ପଦ, ଯଦି ସମୟ ଅଛି ତାହେଲେ ଗୋଟେ ପଦ ଦି ପଦ ମୁଁ ପ୍ରଭୁଙ୍କ ବିଷୟରେ କହିବାକୁ ଚାହୁଁଛି, ବାକ୍ୟ ବିଷୟରେ। ଯେତେବେଳେ ଯୀଶୁ କିଏ, ପ୍ରଥମେ ଆମେ ପ୍ରଥମେ ଜାଣିବା ଦରକାର। ଶିକ୍ଷାରେ ପ୍ରଥମ ହଉଛି ଯୀଶୁ କିଏ। ଯୀଶୁ ବି ନିଜେ ପଚାରିଲେ ତାଙ୍କର ଶିଷ୍ୟମାନଙ୍କୁ 3 ବର୍ଷ ପରେ ଯେ ମୁଁ କିଏ ବୋଲି ତୁମେ କହୁଛ, ଲୋକମାନେ କଣ କହୁଛନ୍ତି? ଲୋକମାନେ କହୁଛନ୍ତି, କିଏ କହୁଛି ଏଲିୟ, କିଏ କହୁଛି ମୋଶା, କିଏ କହୁଛି ଜଣେ ଭାବବାଦୀ, କିନ୍ତୁ ପିତର ତୁମେ କଣ କହୁଛ? ପିତର କହିଲେ, ପ୍ରଭୁ ତୁମେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ, ତ୍ରାଣକର୍ତ୍ତା, ଈଶ୍ୱରଙ୍କର ପୁତ୍ର ଆଉ ତ୍ରାଣକର୍ତ୍ତା। ସେଇଠୁ ଆମର ଚର୍ଚ୍ଚ ଯୋଉ ବିଶ୍ୱାସ କଲା, ତାପରେ ଯୀଶୁଙ୍କର ଆଜ୍ଞା ପାଳନ କଲା, ଯେ ଆଜ୍ଞା ପାଳନ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଲା, ସେଇଟା ହଉଛି ତାର ବାପ୍ତିସ୍ମ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବିଷୟରେ ସେ ଜାଣିକି ତାର ବାପ୍ତିସ୍ମ। ସେ ଈଶ୍ୱର ଯୀଶୁ, ପବିତ୍ର ଆତ୍ମା ଈଶ୍ୱର, ସେ ଆମକୁ ସହିତ ବର୍ତ୍ତମାନ ଅଛନ୍ତି। ସେ ଆମକୁ କନଭିକ୍ଟ କରୁଛନ୍ତି, ସେ ଆମକୁ କହୁଛନ୍ତି, ଦେଖ ତୁମେ ଏଇ ପ୍ରକାର ଆଦେଶ ବା ଧର୍ମକର୍ମ ବା ଏଇ ପ୍ରକାର ତୁମେ କାର୍ଯ୍ୟ ଆରମ୍ଭ କର। ଜଣେ ବାପ୍ତିସ୍ମ ନେଲା ପରେ, ଆପଣମାନେ ସବୁ ପାଷ୍ଟର କିଏ କଣ ଥିବେ ମୁଁ ଜାଣିନାହିଁ, ବାକ୍ୟରେ ଯିବା ପରେ ଯୀଶୁ ସେଇଠି କହୁଛନ୍ତି ସେ କମିଶନରେ, ଗ୍ରେଟ୍ କମିଶନରେ, ତ ସେମାନଙ୍କୁ ମୁଁ ଯୋଉ ଯୋଉ ଆଜ୍ଞା ଦେଇଅଛି ତାକୁ ପାଳନ କରିବାକୁ ଶିକ୍ଷା ଦେଇ, ବାପ୍ତିସ୍ମ ନେବା ଲୋକକୁ ଯେ ଆଜ୍ଞା ପାଳନ କରିବା ପାଇଁ କି ଯୀଶୁଙ୍କର ଆଜ୍ଞା ପାଳନ କରିବା ପାଇଁ, ଜୀବନରେ ଯୀଶୁଙ୍କ ପଛରେ ଚାଲିବା ପାଇଁ ଯିଏ ପ୍ରତିଶ୍ରୁତି ଦେଲା, ଯିଏ ପ୍ରତିଶ୍ରୁତିବଦ୍ଧ ହେଲା, ବାପ୍ତିସ୍ମ ନେଲା, ସମସ୍ତ ସର୍ବସକ୍ଷମରେ ସାକ୍ଷୀ ହେଲା, ସେଇ ଦିନଠାରୁ ତାକୁ ଆମେ ଶିଷ୍ୟ କରିବା ଦରକାର। ଯୀଶୁଙ୍କର ଆଜ୍ଞା କେମିତି ସେ ପାଳନ କରିକି ଆଗକୁ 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 ଚାଲିବ। କିନ୍ତୁ ଆମେ କଣ କରୁଛୁ ଯେ ଦେଖ ସେ ତୁମେ ଆମ ମଣ୍ଡଳୀ, ସେ ତାଙ୍କ ମଣ୍ଡଳୀର, ସେ ତାଙ୍କ ମଣ୍ଡଳୀର, ଏତେ ମଣ୍ଡଳୀ ନାହିଁ। ସେଇ ଶିକ୍ଷା ଦେବା ପାଇଁ କି ଆଜି ଏକତାର ଶିକ୍ଷା ଦେବା ପାଇଁ କି ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ପ୍ରଭୁ ମତେ ଆହ୍ୱାନ କରିଛନ୍ତି। 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଆହ୍ୱାନ ବିଷୟରେ ଜାଣିନଥିଲି। ଆହ୍ୱାନ କରିଛନ୍ତି ପ୍ରଭୁ, କହିଲେ ଦେଖ ତୁମ ଆଣିବା ଦିନଠାରୁ ମଧ୍ୟ ମୁଁ ଟିଚିଂରେ ବ୍ୟବହାର କରୁଛି। ନା ତୁମେ ପାଷ୍ଟର ହେଇଯାଇଛ, ନା ତୁମେ ଇଭାଞ୍ଜେଲିଷ୍ଟ ହେଇଯାଇଛ, ନା ତୁମ କଥା ଶୁଣିକି କେହି ପ୍ରଭୁଙ୍କ ପାଖକୁ ଦୌଡ଼ିକି ଆସିବେ ନାହିଁ। ତୁମକୁ ଯୋଉ ହିସାବରେ ମୁଁ ଡାକିଛି ସେଇ ହିସାବରେ ମୁଁ ତୁମକୁ ବ୍ୟବହାର କରିବି। ତୁମେ ଓକିଲାତି କର କି ତୁମେ ଛାଡିକି ଯାଅ, କିନ୍ତୁ ମୋ ହସ୍ତରୁ ତୁମକୁ କେହି ନେଇପାରିବେ ନାହିଁ। ସମସ୍ତ ଆହ୍ୱାନ ଆଉ ସମସ୍ତ ଆଦେଶ ଆଉ ସମସ୍ତ ତାଙ୍କର ବିଷୟକୁ ଶୁଣିଲା ପରେ ମୋର ବିଶ୍ୱାସ ଆଉ ଭରସାରେ ପ୍ରଭୁଙ୍କ ଠାରେ ମୁଁ ସମସ୍ତ ସମର୍ପଣ କରି ଚାଲିଛି ଆଉ ସମସ୍ତ ଆବଶ୍ୟକ ମଧ୍ୟ ପ୍ରଭୁ ଯୋଗେଇ ଚାଲିଛନ୍ତି। ଯେତେବେଳେ ପ୍ରଭୁ ଆମକୁ ଦେଉଛନ୍ତି, ଆମେ ପ୍ରଭୁଙ୍କର କଥା କହିବୁ। ତେଣୁକରି ପ୍ରଭୁଙ୍କର କଥା କଣ ଯେ ତୁମେ ସମସ୍ତଙ୍କୁ ଯାଅ, ସମସ୍ତଙ୍କ ପାଖକୁ ଯାଅ। ସେଠି ଆମେ ଦେଖିବାନି ଇଏ ଆମ ଡିନୋମିନେସନ ନୁହଁ, ସିଏ ହିନ୍ଦୁ ଲୋକ, ସିଏ ମୁସଲମାନ ଲୋକ, ସିଏ ଫରେନ ଲୋକ, ନାହିଁ। ପ୍ରତ୍ୟେକ ଲୋକଙ୍କୁ ଆମେ କହିବା ପ୍ରଭୁଙ୍କର ଆଜ୍ଞା ପାଳନ କର, ପରସ୍ପରକୁ ପ୍ରେମ କର, ପ୍ରଭୁଙ୍କ ଠାରୁ ତୁମେ ଶିକ୍ଷା କର, ତାଙ୍କର ଆତ୍ମାରେ ପ୍ରଭୁଙ୍କ ଠାରୁ ଶିକ୍ଷା କର, କେମିତି ତୁମେ ପ୍ରଭୁଙ୍କ ବାକ୍ୟରେ ଚାଲିପାରିବ ସେଇଟା ଶିକ୍ଷା କରିବାର ଆଜିର ଦିନରେ ଚ୍ୟାଲେଞ୍ଜ। ଆମେ ଯୋଉ କହୁଛେ ଚର୍ଚ୍ଚ, ଚର୍ଚ୍ଚରେ ତ ଆଜି କେହି ଲୋକ ନାହାନ୍ତି। ଆମ ଭିତରେ ଫେଲୋସିପ କେମିତି ଚାଲିଛି? ପ୍ରଭୁଙ୍କ ମଣ୍ଡଳୀ କେବେ ବନ୍ଦ ହେବ ନାହିଁ। ଆମେ ଯଦି କହିବା ନାଇଁ ନାଇଁ, ଆମେ ଯୋଉ ବିଲ୍ଡିଂଟା କରୁଛୁ ସେଇଟା ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁ କହିଲେ ମୋ ପାଇଁ ବିଲ୍ଡିଂ ଦରକାର ନାହିଁ, ତୁମେ ହେଉଛ ମୋର ବିଲ୍ଡିଂ, ତୁମେ ହେଉଛ ଜୀବନ୍ତ ଈଶ୍ୱରଙ୍କର ମନ୍ଦିର, ତୁମଠାରେ ଈଶ୍ୱରଙ୍କର ଆତ୍ମା ବାସ କରେ। ତୁମେ ଆଜି ଏକତା ହେଇଛ ନା ତୁମ ଭିତରେ ବିଭେଦ ଅଛି, ତୁମ ଭିତରେ ବିବାଦ ଅଛି, ତୁମ ଭିତରେ ଈର୍ଷା ଅଛି? ଏ ସମସ୍ତ ତୁମେ ପରିତ୍ୟାଗ କର ଆଉ ମୋ ଠାରୁ ଶିଖ। ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ ଆଉ ମୋ ଠାରୁ ଶିଖ। ଆମେ ଆଜି ଜାଗତିକ ବିଷୟରେ ବିଭିନ୍ନ ସଂସ୍ଥା ମାଧ୍ୟମରେ ଜଗତର ସମସ୍ତ ବିଷୟରେ ଆମେ କ୍ଳାନ୍ତ ହେଇଛୁ କି ଶ୍ରାନ୍ତ ହେଇଛୁ। ଆଜି ଆମେ ପ୍ରଭୁଙ୍କ ପାଖକୁ ଫେରିବାର ସମୟ ଆସିଛି। ପ୍ରଭୁ ଆଜି ଡାକୁଛନ୍ତି, ତୁମେ ମୋ ପାଖକୁ ଆସ ଆଉ ତୁମେ ଶିଖ, ମୁଁ ନମ୍ରଚିତ ଆଉ ମୃଦୁଶୀଳ। ନମ୍ରଚିତ ଆଉ ମୃଦୁଶୀଳ। ନମ୍ରଚିତ ମାନେ ଯେ ନିଜକୁ ଶୂନ୍ୟ କରେ, ସେ ନିଜେ ମଧ୍ୟ ନିଜକୁ ଶୂନ୍ୟ କଲେ, ଯେ ଈଶ୍ୱର ହେଲେ ସୁଦ୍ଧା ସେ ଆପଣଙ୍କୁ ଶୂନ୍ୟ କଲେ, ଦାସ ରୂପ ଧାରଣ କଲେ। ଆମେ ସର୍ଭେଣ୍ଟ କହିବା, କିନ୍ତୁ ଆମେ କହିବା ଆମେ ସେବା କରିବା ପାଇଁ କି କୁଣ୍ଠିତ ସେବା ପାଇବା ପାଇଁ ଆମେ ଆଶାୟୀ ନୁହଁ। ସେବା କରିବା, ସେବା ଆମ ଧର୍ମ। ଅନ୍ୟର ସେବା କରିବା ଆମର ଧର୍ମ। ଧର୍ମ କିଛି ନାହିଁ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ଧର୍ମ ନାହିଁ। ତେଣୁକରି ପ୍ରଭୁଙ୍କର ଆତ୍ମାରେ ପରିଚାଳିତ ହୋଇ ଏଇ ଯେତେ ଦିନ ମୁଁ ଅଛି ପ୍ରଭୁଙ୍କର ବାକ୍ୟରେ ହିଁ କେବଳ ଶିକ୍ଷା ଦେଉଛି। ଏବେ ଲୋକ ଆମ ପାଖରେ ନଥିଲେ ମଧ୍ୟ ବିଭିନ୍ନ ଗ୍ରୁପରେ ସେମାନେ ଇନଭାଇଟ କରୁ। ମୋର ସାଙ୍ଗମାନେ ଯୋଉ ଅଛନ୍ତି ଥିଓଲୋଜିଆନ ବାହାର ବାହାର ଜାଗାରେ ମଧ୍ୟ, ସେମାନେ ଗ୍ରୁପରେ ଡାକୁଛନ୍ତି, ଆମେ ସେମାନଙ୍କ ସାଙ୍ଗରେ ମଧ୍ୟ ଏଇ କଥା ସେୟାର କରୁଛୁ। ଆଜି ଏକତାର ସମୟ ଆସିଛି। ଏକ ଶିକ୍ଷା, ଏକ ବାପ୍ତିସ୍ମ, ଏକ ପ୍ରଭୁ, ଏକ ଆତ୍ମାରେ ଆମର ଚାଲିବାର ସମୟ ଆସିଛି।
ଆମ ଭିତରେ ଯୋଉ ବିଭେଦ ଆସୁଛି, ତାହା କେବଳ ଡିନୋମିନେସନ। ମୁଁ ସେ ସମସ୍ତ ବିଷୟ ମଧ୍ୟ ତାଙ୍କୁ ଶିକ୍ଷା ଦଉଛି। ଆଉ ଏଇ ସମସ୍ତ ବିଷୟରେ ମୋର ସାକ୍ଷ୍ୟ, ଯେହେତୁ ଆମେ ଅଲଗା ଧର୍ମ ଅଲଗା ଜାତି ଭିତରୁ ଆସିଲେ ମଧ୍ୟ ପ୍ରଭୁଙ୍କ ପାଖରେ କିଛି ଜାତି ଧର୍ମ ନାହିଁ, ପ୍ରଭୁଙ୍କ ପାଖରେ କିଏ ବଡ ସାନ ନାହିଁ, ପ୍ରଭୁଙ୍କ ପାଖରେ ସମସ୍ତେ ଏକ, ସମସ୍ତେ ସମାନ। ପ୍ରଭୁଙ୍କର ଅନୁଗ୍ରହରେ ଆମେ ସମସ୍ତେ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ପାପୀ, ତାଙ୍କର ଅନୁଗ୍ରହରେ କେବଳ ଆମମାନେ ବଞ୍ଚି ଅଛୁ। ଆମ ଭିତରେ କିଏ ଧନୀ ନାହିଁ କି ଜ୍ଞାନୀ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରଭୁ ଏଥିରେ ଆଶୀର୍ବାଦ କରନ୍ତୁ। ଯଦି ଅଧିକ କିଛି କହିଥାଏ ମତେ କ୍ଷମା କରିବେ। ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମମାନେ ଚାଲିବାର ସମୟ ଆସିଛି, ପ୍ରଭୁଙ୍କର ଆଜ୍ଞା ପାଳନ କରିବାର ସମୟ ଆସିଛି। ଏହା ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମମାନେ ପ୍ରଭୁଙ୍କର ଆଜ୍ଞା ପାଳିବା, ଯୀଶୁଙ୍କର ଆଜ୍ଞା ପାଳିବା, ତାଙ୍କ କଥାରେ ଆମେ ଚାଲିବା, ତାଙ୍କ ବାକ୍ୟରେ ଆମେ ଚାଲିବା, ତାହେଲେ ଆମକୁ ସେ ଆଶୀର୍ବାଦ କରିବେ। ଆମେନ୍। Praise the Lord.